ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ଏବେ ଆସିଲି, ମିଟିଂ ଥିଲା ମୋର, ମୁଁ ଏବେ ଆସି ପହଞ୍ଚିଲି। ଆଉ ଆୟୁ ଏଠି କାନ୍ଦୁଛି। ଯାଇଥାନ୍ତା ଘଣ୍ଟ ବାଡ଼େଇବାକୁ ଠାକୁରଙ୍କ ପାଖକୁ, ତା ଦିଦି ତାକୁ ନେଲାନି, ଛାଡ଼ିକିରି ପଳେଇଲା। ତ ସେ ହେଲା କାନ୍ଦୁଛି। ସେ ଗୋଡ଼ ହାତ ଧୋଇକି ଆସିଥିଲା, କହିଲା ପ୍ରାର୍ଥନା କରିବି। ସେ ଟ୍ୟୁସନ୍ ଆଉ ଯାଉନି। ଆଉ ଗୋଡ଼ ହାତ ଧୋଇକି ଆସିଥିଲା, ପ୍ରାର୍ଥନା କରିବ, ତାପରେ ପାଠ ପଢ଼ିବ। ଆଉ ତା ନେଲେନି, ଯେମିତି କାନ୍ଦୁଛି। ଆ ନା, ତୁ ଆମର ପଢ଼ିବୁ। ସେ ଆଇଲେ ତାକୁ ବାଡ଼େଇବା, ଆଉ ତା ବାଡ଼େଇ ଆସିଲେ ନା। କାନ୍ଦନା। ତ ଆୟୁର ଏଇ ଯେଉଁ ନୂଆ ଡ୍ରେସଟା ହେଇଥିଲା, ସେ ସେଇଆକୁ ପିନ୍ଧିକିରି ଆଜି ସ୍କୁଲ ପଳେଇ ଯାଇଥିଲା। ତାପରେ ସ୍କୁଲ ଡ୍ରେସ୍ ପିନ୍ଧିକିରି ପଳେଇ ଯାଇଥିଲା। ସେ ଥୋଉନି, ସେ ପ୍ୟାଣ୍ଟ ବି ହେଲା ସେମିତି ପିନ୍ଧା ହେଇକିରି ଯାଉଛି। ପୁଣି ହେଲା ତ ଯେଉଁ ନୂଆ ବେଡ଼ସିଟ୍ ଆସିଥିଲା, ତାକୁ ପକେଇଛି। ତ ଇଏ ପିଲୋ ଭିତରେ ହେଲା ଜାଗା ହଉନି।
ଛୋଟା ବେବି।
ପିଲୋ ଭିତରେ ହେଲା ଜାଗା ହଉନି, ତାକୁ ଖୁନ୍ଦା ଖୁନ୍ଦି କରିକି ବସି ଅଛି।
ଛୋଟା ବେବି ଲେଖା ହେଇଛି ଏଇଠି।
ଛୋଟ ବେବି।
ଏଇଠି ଲେଖା ହେଇଛି, ଦେଖେଇଦେଉନୁ ଏଇଠି। ଏଇଠି ଲେଖା ହେଇଛି CHHO।
ଅନେଇଲୁ ଆୟୁ, ଆୟୁ ଅନଉନୁ।
ନାହିଁ, ଘଣ୍ଟ ମାରିବାକୁ।
କ'ଣ ହେଲା, ଚା ପିଇବ?
ଚାହା ଦେ।
ନା, ଚା ପିଇନ। ମୁଁ ଆଜି ଥଣ୍ଡାରେ ମୁଁ ଆଜି ମୁଣ୍ଡ ଧୋଇ ପକେଇଲି, ମୋ ତଣ୍ଟି ଖାଲି ଗତ ଗତ ହେଉଛି। ଯେଉଁ ପାଣି ମୁଣ୍ଡରେ ସେମିତି ରହିଗଲା, ଚୁଟି ଖୋଲିଲିନି, ତଣ୍ଟି ଖାଲି କ'ଣ ହେଉଛି।
ଓଇ ଓଇ, ଚୁଟି ଛିଡ଼ିବନି ଜାଣିଛୁ କେମିତି? କୋଉ ତେଲ ମରାଇ?
କୋଉ ତେଲ?
ଦେଖେ, ତୁ ହେଲା ବାମୁ ଗଲୁ ଦେଖିବୁ, ବାମୁ ଗଲୁ ଦେଖିବୁ, ସେ କୋଉ ତେଲ ଲଗଉଛି ସର୍ଚ୍ଚ କରି ଦେଖିବୁ, ସର୍ଚ୍ଚ କରିଦେବୁ, ଗଲା ସଇଲା କାମ। ତୁ ସେ ଯୋଉ ତେଲ ଲଗଉଛି ସେଇଟା କିଣିକି ଆଣି ମୁଣ୍ଡରେ ମାରିଦେବୁ, ତୁ କୁଣ୍ଢେଇଲା ବେଳକୁ ଆଉ ଜମା ଛିଣ୍ଡିବନି।
ସତରେ?
ଆଉ।
ତୁ ଜାଣିଛୁ?
ହଁ।
ହଉ, ତୁ ତେଲର ନାଁ କହୁନୁ।
ସେ ତେଲ ନା ମୁଁ ଜାଣିନି।
ହଁ, ହଉ, ସେଇ ତେଲ ଲଗେଇବା। ଆଉ ତୁ ମୋତେ ଟିକେ ସର୍ଚ୍ଚ କରି କହିନଉନୁ।
ଦଉନୁ ହେଲା ଖାଲି।
ହଁ, ହଉ, ତ ଯିଆ କ'ଣ କରିବା ଖାଇବାକୁ। ଆଉ ତୁ କ'ଣ ଟିଫିନ୍ ସବୁ ଆଜି ଖାଇ ନେଇଛୁ?
ହଁ, ନା।
ଆଉ?
ଏତେ ଏତେ ଦେଇଥିଲୁ, ଖାଇଲିନି।
ଆଉ ପାମ୍ପଡ଼?
ପାମ୍ପଡ଼ ସବୁ ଖାଇଛି, ଗୋଟେ ଛାଡ଼ିକି ଖାଇଛି, ଆଉ ସବୁ ଭାଙ୍ଗି ଯାଇଥିଲା ଏଡ଼ିକି ଏଡ଼ିକି।
ତୁ ତାହେଲେ ପାମ୍ପଡ଼ ଖାଲି ଖାଇକି ଆଇଛୁ?
ହଁ।
ଆଉ ତତେ ଆଉ ଦିଆ ହବନି ଆଉ।
ମୁଁ ସେ ଯୋଉ ସନ୍ତୁଳା ନୁହଁ ତୁ କରିଥିଲୁ, ତାକୁ ନ ଦେଖି କରିଦେଲି।
କ'ଣ ସନ୍ତୁଳା କ'ଣ ଆଜି ହେଇଥିଲା? ଡାଲମା ହେଇଥିଲା ନା ସନ୍ତୁଳା?
ତାବେ ସେଇ ସନ୍ତୁଳା, ସେ ଯୋଉ ବିରି କୋବି।
ଓହୋ, କୋବି ବିନି ଭଜା।
ହଁ।
ସେଉ ଖାଇକି ଆଇଲୁ?
ହଁ।
ଆଜି ପାମ୍ପଡ଼ ସବୁ ଖାଇଦେଲୁ, ସେଇଥିପାଇଁ ଭାତ ହେଲା ଇଚ୍ଛା ହବନି।
ବେଲ ବାଜିବାକୁ ଆଉ 30 ମିନିଟ୍ ଥିଲା, ଖାଇଲିନି।
ତୋ ତ ପାମ୍ପଡ଼ ହେଇଗଲା, ଆଉ ତୁ କାହିଁ ଆଉ ଖାଇବୁ ସେ ଭାତ?
କେକ୍ ଖାଇନି।
କେକ୍ ଫ୍ରିଜରେ ଥୁଆ ହେଇଛି, ଯାଉନୁ ଖାଇଦେବୁ।
କାଇଁ?
ଫ୍ରିଜରେ ଥୁଆ ହେଇଥିଲା ଟିକେ, ତ କିଏ ଖାଇଦେଇଛି କିରେ?
ନା, ଯାବେ ମୁଁ ବ୍ୟାଗରେ ପୁରେଇଛି।
ହଁ, ହଉ।
ଖାଇବି।
ତ ଏବେ ମୁଁ ବାହାରିକି ବସିଛି। ବ୍ଲକରେ ମୋର ଅଛି ଟ୍ରେନିଂ, ଯିବି ବୋଲି ଅଟୋ ଯାଇଛି। ଆଉ ସବୁ ଆସିବେ, ଆସିଲେ ହେଲା ଯିବି। ଚାଲନ୍ତୁ ଦେଖିବା।
କୋଉଠି କାମ ଲାଗୁଛି ଅଷ୍ଟମରେ ମୋ ଏକରେ ନାହିଁ ବୋଧେ, ତାଙ୍କଠାରେ ନଥିବ। ନିମାପଡ଼ା।
ତାର ସେଇ ଦୂରତାଟା ସେତିକି ପକେଇବେ।
400।
ତା 400 ତାର ଡିଷ୍ଟାନ୍ସଟା ଯେତିକି ହଉଛି, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏତିକି ଡିଷ୍ଟାନ୍ସ। ତାପରେ ଦେଇଛି 159ରେ number of Anganwadi available within the revenue boundary କେତୋଟି?
ମାଣ କେତେ ସୁନ୍ଦର ଭାବରେ ମାଣ ସବୁ ଥୁଆ ହେଇଛି।
କାଇଁ?
ସେଇ ବା ଟଙ୍କା ଏଇନା କଣ ଗୀତା କାହାକୁ ଲକ୍ଷ୍ୟ କରିଦେବି?
ହଁ, ଏଠି। ନା, ଫଟୋ।
ମାଲୋ। ଚପଲ। ଆରେ ଇଆଡ଼େ କୁଆଡ଼େ ବା ଆର୍ଜି ଫେସନ କୁଆଡ଼େ? ଏଟା ଗାଡ଼ି ଯାଉଛି, ଗାଡ଼ି ଯାଉଛି, ସେପଟକୁ ଯାଉଛି, ରହିଥାଅ।
ସେପଟେ କ'ଣ ପୁଣି?
ରହିଥାଅ, ଯାଉନି। ହଁ, ରହିଥାଅ। ହ୍ୟାଲୋ ବୋପା, ଆଲେ ସେ ସାଢ଼େ କୁଆଡ଼େ ଯାଉଛ? ଆଲେ ସେ ବା ଚପଲ କିଣିବେ, ସେ ଚପଲ କିଣିବେ।
କିଏ ରଜନୀ କିଣିବେ ଚପଲ? ଆସୁନ।
ଆସ ଆସ, କେହି ନାହାନ୍ତି।
ତମେ ଲୁଗା କିଣିବ? କେହି ତ କିଣୁଛୁ, ଗୀତ କିଣିବ?
ଦେଖିବା ହବ କେମିତିଆ।
କଣ ଏଇଟା ପ୍ରଥମ ଚଏସ୍, ଏଇଟା ଥାଉ।
ହଁ, ଏ ଭଲ ଦେଖାଯାଉଛି। ହଁ।
ଆଚ୍ଛା, ହଉ ଛାଡ଼, ଏଇଟା ପ୍ରଥମ ଚଏସ୍, ସେଇଟା ଠିକ୍। ଆଉ 5 ବର୍ଷ ଯାଉଛି ଯେ ହବନି। ସେଠି ଯୁଆଡ଼େ ଯିବ ସିଆଡ଼େ ନେଇକି ଚାଲ। ଆଉ କ'ଣ ରଖୁ? ହଁ, ଏଇଟା ପ୍ରଥମ ଚଏସ୍ ଥାଉ।